କାମ କରୁଛନ୍ତି ସେ ଜଣେ ସୁସଂଗଠକ, ଜଣେ ଚିଫ୍ ସେକ୍ରେଟାରୀ ଥିଲେ, ଜଣେ ଭଦ୍ରଲୋକ। ଆଜି ମୋ ଘରଟିକି ଯାଇଥିଲେ, ମୋ ଘରଟିକି ପୁଳାଏ ଲୋକ ମନକୁ ଜମିଗଲେ, ଆସିଥିଲେ ମୋ ପାଖକୁ। ସମସ୍ତେ ତାଙ୍କୁ କହିଲେ, ଆପଣ ଭୁବନେଶ୍ୱର ଲୋକସଭା ଠିଆ ହୁଅନ୍ତୁ, ପ୍ରସ୍ତାବ ତ ଦେଇଛନ୍ତି ଆମ ଲୋକମାନେ, ଯଦି ଠିଆ ହେବେ ଫାଇଟ୍ କରିବେ, ଟିକେଟ୍ ଦେବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆମ ଖଗଡ଼େ, ଆମେ ଦେବୁନି, କିନ୍ତୁ ପ୍ରସ୍ତାବ ଦେଇଛନ୍ତି। କଂଗ୍ରେସ ଆମେ ତଳ ସ୍ତରରେ ଆମେ ଏ ପତିଆରା କରିବୁନି। ଏ ଯେମିତି ଡ୍ରାମା କରୁଛନ୍ତି, ଚାଉଳ ଦେଉଥିଲେ ଯେମିତି କହୁଥିଲେ, ଆରେ ଚାଉଳ ଦେଇଥିଲା କଂଗ୍ରେସ, ଇନ୍ଦିରା ଗାନ୍ଧୀ 10 କିଲି, ଏଇନା କାଟିଦେଲା ଖୁଣୁ ଧରା ପଡ଼ିଗଲେ। ଏଇନା ଦାଢ଼ି କହିଲାଣି ନରେନ୍ଦ୍ର ମୋଦି, ମୋ ଦାଢ଼ି ମାରିଲେ ମୁଁ ଦେବି 5 କିଲୋ, ତା ପେଡ଼ିରୁ ଦେବ ସେ ନାଇଁ। ଏଇଗୁଡ଼ାକ ଆମେ ମଝିରେ ମଝିରେ ଡେମନଷ୍ଟ୍ରେସନ ନ କଲେ ଜାଣିବ କେମିତି? ତା ମିଡ଼ିଆ ମାନେ କାମ କ'ଣ? ଏଗୁଡ଼ା କିଛି କାମ ନୁହଁ, ଏଗୁଡ଼ା ଖାଲି କେବଳ ଜଷ୍ଟ ଗୋଟେ ପତିଆରା ଆଉ ପବ୍ଲିସିଟି, ଯାହା ହେବା କଥା ହେଉଛି ହବ। ମୁଁ କହିଦେଇଛି ନା, ବୁଥ୍ କମିଟି କର। ଆମେ ତୃଣମୂଳ ସ୍ତରରେ ଯାଇ ସହରଠୁ ମଫସଲ ତୃଣମୂଳ ସ୍ତରରେ ଗୋଟେ ଗୋଟେ କମିଟି କରି ଚାଲିଛୁ 2024 ପାଇଁ ପ୍ରିପେୟାର ହେଇଯାଉ। ତଳ ସ୍ତରରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ହରିଜନ ସେଲ୍, ମାଇନର କମ୍ୟୁନିଟି ସେଲ୍ ସବୁ ମିଶିକିରି କମିଟି ଚାଲିଛି ଜୋରସୋରରେ। ନାଇଁ, ମୋତେ ଖାଲି ଇଆଡ଼େ ପ୍ରୋଗ୍ରାମ ଥିଲା ଗୋଟେ ବଡ଼ ଫୁଟବଲ, ସେ ଜାଗା ପାଇଁ ଏ ବାସରା ପାହାଡ଼ ସୌନ୍ଦର୍ଯ୍ୟକରଣ ହେବ, ଗୋଟେ ପାର୍କ ହେବ। ଇଏ ବେଶୀ କିଛି ଜାଣିନଥିଲେ, ଇଏ ତ ନୂଆ ଆଇଛନ୍ତି। ଆର ଭିସି ପାଖକୁ ବସି ସବୁ ସରିଛି କାର୍ଯ୍ୟ, ଗୋଟେ ମ୍ୟାପ୍ ଚାଲିଛି, ଗୋଟେ ପ୍ରୋଜେକ୍ଟ ହେବ। ଇଏ ଖାଲି ଜଷ୍ଟ ବୁଲିବାକୁ ଯାଇଥିଲେ, ସେଥିରେ କେତେ ଜଣ ଉପରେ ପଡ଼ି ଯାଇଥିଲେ, ସେଥିରୁ କମ୍ ମିଳିବ। କାମ ଆମ ଟାଇମ୍ରେ ଆରମ୍ଭ ହେବ। ଯେମିତି ଫାୟାର ଓଦରକୁ ଯେଉଁ ଜଟଣୀ ଯେଉଁ ଆମର ରହିଛି ତାର କ'ଣ ବ୍ରିଜ୍ ଫ୍ଲାଇଓଭର, ସେ କାର୍ଯ୍ୟ ଯେମିତି ବନ୍ଦ କରିବାକୁ ଚେଷ୍ଟା କରିଥିଲେ, ଏଇନା ଜୋରସୋରରେ ଚାଲିଛି, ରେଡ଼ିଓରେ ସରିଲାଣି। ମୋ ପୁଅ କେସ୍ କରି ଯେଉଁ ଷ୍ଟେ କରିଥିଲେ 2 ଦିନ ଭ୍ୟାକେଣ୍ଟ କରିଦେଲାଣି। ଏସବୁ କାର୍ଯ୍ୟ ହେଉଛି, ହବ। ଇଏ ତେଲିଆ ତେଲି, ଦୌଡ଼ା ଦୌଡ଼ି, ଘଷା ଘଷି ମୁଁ ସେଥିରେ ନଥାଏ। କାମ ହବ, ସରିବ।